ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁଁ। ଆମର PSR ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଇଟା ମୁଇଁ ସକାଳୁ ସକାଳୁ ଦେଖୁନ୍ ମୁଇଁ କାଣା କାମଟେ କରୁଛେଁ ଯେ, ବହୁତ ବଡ଼ କାମଟେ କରୁଛେଁ। ଦେଖୁନ୍ କାଣା କାଣା କରୁଛେଁ ଯେ ଆପଣମାନକେ ଦେଖଉଛେଁ। ଦେଖୁନ୍ ସକାଳୁ ମୁଇଁ କାଏଁ କାମଟେ କରି ସାରିଲିନ ଯେ ଫାଷ୍ଟ ଦେଖେଇ ଦଉଛେଁ। ଦେଖୁନ୍, ମୋର୍ ରନ୍ଧା ଘର ପୁରା ବିତକିତେ ଦେଇଛେଁ ସଜାବାର୍ ଲାଗି। ବହୁତ ଦିନ ପରେ ନି ସଜେଇଥିଲି ବେଲେ ଏଇଟା ଟିକେ ମେକଓଭର କରିଦେସି କହିଲି। ରନ୍ଧା ଘରକେ ସବୁ ବିତକିତେ ଦେଇଛେଁ। ଆଉ ଏଟା ମୋର୍ ଯେନ୍ ସସ୍ ଥିଲା, ଟମାଟୋ ସସ୍, ହାତରୁ ଫିଚଡ଼ିକିନା ପଡ଼ିଗଲା। କାଁ କରିବି ଆଉ, କେନ୍ତା ପଡ଼ିଛେ ଦେଖୁଛନ୍ କିନି। ଆଉ ଚାଲୁନ୍ ଜଲ୍ଦି ଜଲ୍ଦି କାମଟା ଷ୍ଟାର୍ଟ କରି ପକଉଁ ପୁରା। ଆଉ ସେନୁ ଗାଧା ବୁଡ଼ା କରିକିନା ରନ୍ଧା ବଢ଼ା କର୍ମା। କାଣା କର୍ମା ଯେ ବି ପାରବି ହେଲେ ତ ଦେଖାବି କାଣା ରାନ୍ଧବି ଯେ, ନି ପାରଲେ ଆଉ କାଣା କରବି। ଚାଲୁନ୍ ଝଟପଟ କାମଟା କରି ପକଉଁ, ଦୂର ଦୂର କରି ପକାଲେ ଭଲ୍ ଲାଗ୍ବା। ମୁଇଁ ଆପଣମାନକେ ଦେଖଉଛେ ମୁଇଁ ରନ୍ଧା ଘର କେନ୍ତା ସଜାଲି ଯେ। ଲାଷ୍ଟ ଏଇଟା କିଚେନ୍ ରୁମ୍ ସଜଉଥିଲି, ସରଲା। ଏଇଟା ଗଧା ବୁଡ଼ା କର୍ମା, ନୁହେଁ ଗାଧେଇ କି କିଛି ନୁହେଁ ରାନ୍ଧେ ବି। କିଚେନ୍ ରୁମ୍ ସଜଉଥିଲି, ସଜେଇ ସାରିଦେଲି। ତାର ମୁଇଁ କଭର କେନ୍ତା କରିଛେଁ ଯେ ଆପଣମାନକେ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଗଧା ବୁଡ଼ା ବି କିଛି ନୁହେଁ କରେ, ଗାଧେଇ ଯିବି ଏଖେନ୍। ଟିକେ ମତେ ରନ୍ଧା ଘରଟା ଟିକେ ପକେଇଥିଲି, ଭଲ୍ ନାଇଁ ଲାଗୁଥିଲା, ସେଥିଲାଗି ସଜେଇ ସୁଜା ଦେଲି। କେନ୍ତା ସଜେଇଛେଁ ଯେ ଆପଣମାନକେ ଟିକେ ଦେଖେଇ ଦଉଛେଁ। ଭଲ୍ ଲାଗ୍ବା କି ନିଜେ, ଭଲ୍ ଲାଗଲେ କମେଣ୍ଟ ଟିକେ କରବେ। କେନ୍ତା ସଜେଇଛେଁ ଯେ ଦେଖୁନ୍ ଆପଣମାନେ ବି। ଦେଖୁନ୍, ଇଟା ଉପରେ ଯେନ୍ଟା କି ୟୁଜ୍ ନି ହେସି ସେଟା ମାନକେ ରଖିଦେଇଛେଁ ଉପରେ। ତଲେ ଇଟା ମାନେ ରଖିଦେଇଛେଁ, ଡାଲି ତୁଲା ଯାହା ବି ଅଛେ। ସେକେଣ୍ଡ ରୋରେ ବି ଦେଖୁନ୍ ସବୁ ସ୍ନାକ୍ ଆଇଟମ୍ ବଡ଼ି ବୁଡ଼ା ସବୁ ଅଛେ। ଆଉ ଏଇଟା ଇନେ ସବୁ ମସଲା ଆଇଟମ୍ ମାନେ ଅଛେ, ଯାହା ଯାହା ମସଲା ମୁଇଁ ୟୁଜ୍ କରସି। ତାପରେ ଏଇଟା 4 ନମ୍ବର ସେ ଡବାରେ ସବୁ ଏକ୍ସଟ୍ରା ସାମାନ ମାନେ ଅଛେ। ଏଇଟା ଚାଉଲ ଅଛେ, ମୁଢ଼ି ଅଛେ, ଇଆଡ଼େ ଆମର ଇଏ ଅଛେ, କୁଲାକୁଲି ଅଛେ, ସବୁ ଅଛେ। ତାପରେ ଟିକେ ସାଇଡ଼ରେ ଗଲେ ଏଇଟା ଷ୍ଟାଣ୍ଡ ଗୋଟେ ଅଛେ, ଆଲୁ ପିଆଜ ରଖ୍ସି ଏନେ। କେତେ ସୁନ୍ଦର ଆଲୁ ପିଆଜ ରଖା ହେବା ଲାଗି। ଆଉ ଏଇଠି ସିଲିଣ୍ଡରଟା ଅଛେ। ତାପରେ ସେନୁ ମୁଇଁ ହେ ସାଇଡ଼୍ ନେ ସେ ଇଏଟା ରଖିଥିଲି ଷ୍ଟାଣ୍ଡଟେ, ତାକେ ହଟେଇଦେଲି, ଭଲ୍ ନାଇଁ ଲାଗୁଥିଲା ହେଟା ଥିଲା ଯେ। ତାପରେ ଏଇଟା ମୁଇଁ ଖିଡ଼କି ଆଡ଼େ ଦେଖୁନ୍ ସବୁ ଡବା ମାନକେ ସଜେଇ ଦେଇଛେଁ। ମସଲା ଡବା ଯାହା ବି ଅଛେ, ନମକ ନୁମକ ସବୁ, ତେଲ ତୁଲା ଏଇଟା ସବୁ ସଜା ହେଇଛେ। ଏଟା ବାସନ ଟିକେ ପଡ଼ିଛେ, ନୁହେଁ ଧୁଏନ, ଧୁଇ ଧୁଆ ସାରିକିନା ଗାଧେଇ ଯିବି। ଏଇଟା ବାସନ ଷ୍ଟାଣ୍ଡଟା ଏନ୍ତା ସଜା ହେଇଛେ। ଆଉ ଝରକାନେ ବେଗ୍ ବୁଗା ଯାହା ଉଲା ହେଇଥିଲା ଦିଶୁଥିଲା ଭିଡ଼ିଓରେ, ଭଲ୍ ନାଇଁ ଲାଗୁଥିଲା ଯେ ସବୁ ହଟା ହେଲା। ଏଥି ପାନି ଗୋଟେ ପାନି ରଖା ହେଇଛେ, ପାନି ତ ଘିନିକିନା ହିଁ ପିଇସୁଁ ଆଉ ଇ ପାନି ତ ଭଲ୍ ନାଇଁ ଲାଗ୍ସି। ଇନର୍ କୁଆଁର ପାନି ଯେନ୍ ଅଛି ଟିକେ ଭଲ୍ ନାଇଁ ଲାଗ୍ସି, ସେଥିର୍ଲାଗି ଘିନିକିନା ପିଇସୁଁ। ଫ୍ରିଜ୍ ଉପରେ ଗୋଟେ ଏଇଟା ଦେଇଦେଲି। ଫ୍ରିଜ୍ର ସାଇଡ଼୍ ଆଡ଼େ ଏଇଟା ଗ୍ରାଇଣ୍ଡରଟା ଅଛି, ଗ୍ରାଇଣ୍ଡର ତଲେ ଗୋଟେ ଇଣ୍ଡକ୍ସନ୍ ଅଛି। ଆଉ ଏଇଟା ସବୁ କଚରା ଦେଖୁନ୍, ଏତ୍କି କଚଡ଼ା ବାହାରିଛେ ମୋର୍ ରନ୍ଧା ଘରେ। କେତେ ଦିନ ପରେ ସଜାଲି ଯେ ବେଗେ କଚଡ଼ା ବାହାରିଗଲା। କାଁ କର୍ମା, ସାରିକିନା ଗାଧିକିନା ଫିର୍ ରନ୍ଧା ଷ୍ଟାର୍ଟ କର୍ମା ଆଉ।
One hour later.
Good afternoon. ଘର ଦୁଆର ସଜେଇ ପକାଲି ମୁଇଁ, କେତେ ସୁନ୍ଦର ଘର ସଜେଇଦେଲି। ଘର ସଜେଇ ସୁଜା ସାରିଲି। ଆଉ ଏଇଟା ମୁଇଁ ଚନା ଶାଗଟା ମୁଇଁ କାଟି ଦେଇଛେଁ। ଦେଖୁନ୍, ବାଇଗଣ ଆଉ ଚନା ଶାଗ ମିଶେଇ ଦେଇଛେଁ ଆଉ କାଟି ଦେଇଛେଁ। ଏଟାକେ ଆମେ ସିଝେଇ ଦେମା, ବଏଲ୍ କରିଦେମା। ଆଉ ଗୋଟେ ଚନା ଶାଗର ପିଠଉ ମୁଇଁ ରେସିପି ଦେଇଥିଲି, ଯେନ୍ମାନେ ନି ଦେଖିଲେ ଦେଖୁନ୍। ଆଉ ଗୋଟେ ଏଇଟା ମୁଇଁ ଚନା ଶାଗର ଆଉ ଗୋଟେ ରେସିପି ଆପଣମାନକେ ଦେଖୁଛେଁ।
କାଁ କରବି, ପରଦିନୁ ଆନିଥିଲି ଚନା ଶାଗଟା, ଅଧା କରିଥିଲି, ଅଧା ଥିଲାନ ବେଲେ ଏଇଟା ରାନ୍ଧି ପକଉଛେଁ। କେନ୍ତା ରାନ୍ଧୁଛେଁ ଯେ ଆପଣମାନକେ ମୁଇଁ ଜଲ୍ଦି ଜଲ୍ଦି ଗ୍ୟାସ୍କେ ଜାଲିଦେମା। ଟିକେ ଧୁଇଥିଲି, ଯେନ୍ତା ଦରଖେଣ୍ଡିଆ ଜଲୁଛେ, କାଁ କର୍ମା, ଗ୍ୟାସଟା ଧୁଇଥିଲି ମୁଇଁ ଏଛେଁ। ଏଇଟା ଚନା ଶାଗକେ ଟିକେ ସିଝେଇ ଦମା ନୁନ୍ ଦେଇକିନା। ଏଇଟା ଟିକେ ସିଝି ଯାଉ, ତାପରେ ମୁଇଁ କେନ୍ତା ବନଉଛେଁ ଯେ ଦେଖଉଛେଁ। ସିଝିଗଲାନ, ମୁଇଁ ଢାପନିଟା ଆଗରୁ ଅଲଗେଇ ଦେଇଥିଲି। ଏଖେନ୍ ଶାଗ୍କେ ଆମେ ଛାନିଦେମା। ଆଉ ହେଆଡ଼େ ମୋ ନନ୍ଦର ୟୁଟ୍ୟୁବ୍ ଅଛେ, ମୁଇଁ ସେ ଭିଡ଼ିଓକେ ଦେଖି ଦେଖି ଇଟା ରାନ୍ଧୁଛେଁ। ତାଙ୍କର୍ ଭିଡ଼ିଓ ବି ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଇଟା ଦେଖି ଦେଖି ରାନ୍ଧୁଛେଁ। ଆପଣମାନକେ ସେ ଆୱାଜଟା ଶୁନା ଯାଉଥିବା। ଏଇଟା କେତେ ସୁନ୍ଦର ସିଝିଗଲା ଦେଖୁନ୍, ସିଝିଗଲା। ସବୁ ଶାଗ୍କେ ଇଟା ଛାନିଦେଲି। ଛାନି ସାରିଲା ପରେ ଫେର୍ ମୁଇଁ ଆପଣମାନକେ ଫେର୍ ଦେଖଉଛେଁ କାଣା କାଣା ଦେବି ଯେ। ଦେଖୁନ୍, କଢ଼େଇ ବସେଇଦେଲିନ। ତାପରେ କଢ଼େଇଟା ଗରମ। କଢ଼େଇ ଗରମ ହେଇଗଲା, ତାନୁ ଏଖେନ୍ ଇଟା ତେଲ୍ ଦେମା, ସୋରିଷ ତେଲ। ଆପଣମାନେ ରିଫାଇନ୍ ତେଲରେ ବି ରାନ୍ଧବେ, ମୁଇଁ ସୋରିଷ ତେଲରେ ରାନ୍ଧୁଛେଁ। ତାନୁ ଇଟା ତେଲ୍ ଦେଇଦେଲି। ତେଲ୍ ଦେଇ ସାରିଲା ପରେ ମୁଇଁ ଶୁଖା ମିର୍ଚା ଦେବି, ଶୁଖା ମିର୍ଚା, ରସୁଣ ଦେବି। କଟିଗଲାନ ବେଲେ ଦଉଛେଁ ଏଟା। ରସୁଣ ଦେଲି, ତାପରେ ସୋରିଷ ଟିକେ ଦେଇଦେଲି। ସୋରିଷ ଦେଇ ସାରିଲା ପରେ ଟମାଟର ଦେଇଦେଲି। ଟମାଟର ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ନୁନ୍ ଦେମା, କାହିଁ ଶାଗ୍ ବି ଆମେ ଦେଇଛୁଁ, ସେ ଚାହିଁକିନା ଦେମା ନୁନ୍। ଟିକେ ନୁନ୍ ଦେଇଦେଲି, ବେଶୀ ନୁନ୍ ନି ଦେବାର୍, ଯେହେତୁ ଶାଗରେ ଦିଆ ହେଇଛେ ବୋଲିକିନା। ନୁନ୍ ଦେଇଦେଲି ବେଲେ ଆମେ ସେନୁ ଦେମା ସୋରିଷ ବଟା। ସୋରିଷ ବଟା ଦେଇକିନା ଚନା ଶାଗଟା ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଯେନ୍ମାନେ ଛୋଟ ଛୋଟ ମାଛ୍ ଖାଏସନ୍ କି ଛୋଟ ଛୋଟ ଚିଙ୍ଗୁଡ଼ି ଖାଏସନ୍, ଆପଣମାନେ ସେଟା ବି ଦେଇକିନା ରାନ୍ଧି ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଆମେ ତ ନାଇଁ ଖାଉଁ, କିନ୍ତୁ ମୁଇଁ ଯେତେବେଲେ ଖାଉଥିଲି, ହେନ୍ତା ଦେଇକିନା ମୋର୍ ମା ରାନ୍ଧି ଦଉଥିଲେ ବେଲେ ମୁଇଁ ଖାଇଥିଲି, ବହୁତ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ମୁଇଁ ଏବେ ରାନ୍ଧୁଛେଁ। ଆଉ ଏବେ ତ ଛାଡ଼ି ସାରିଲୁନ, ନାଇଁ ଖାଏବାର୍ ଆଇଁଷ। ଆଉ ଆଇଁଷ ଥରେ ଛାଡ଼ିଦେଲେ ଆଉ ଖାଏବାର୍ ଲାଗି ଇଚ୍ଛା ବି ନି ଲାଗ୍ବାର୍, ସେଥିର୍ଲାଗି ଆଉ ନାଇଁ ଖାଏବାର୍ ନ। ଥରେ ଛାଡ଼ିଦେଲି ବେଲେ ଆଉ ମନ୍ ନାଇଁ ଲାଗ୍ବାର୍ ଆଇଁଷ ଖାଏବାର୍ ଲାଗି। ଆଉ ଆପଣମାନେ ଟ୍ରାଏ କରୁନ୍, ଛୋଟ ଛୋଟ ମାଛ କି ଚିଙ୍ଗୁଡ଼ି ଦେଇକିନା ଚନା ଶାଗ୍କେ ରାନ୍ଧବାର୍ ଲାଗି ଏନ୍ତା ବହୁତ ଭଲ୍ ଲାଗ୍ସି। ଟମାଟରଟା ସିଝି ଯାଉ, ତାପରେ ଫିର୍ ମୁଇଁ ଦେଖଉଛେଁ ଆପଣମାନକେ। ଏଇଟା ଢାପି ଦଉଁ, ସିଝିଯିବା। ସିଝି ଆଇଲାନ ଟମାଟର ବେଲେ ଏଖେନ୍ ଶାଗ୍କେ ଦେଇଦେମା। ଶାଗ୍କେ ଦେଇ ସାରିଲା ପରେ ସେନୁ ଟିକେ ସିଝି ଆଉଥିବା ବେଲେ ଆପଣମାନେ ଛୋଟ ଛୋଟ ଚିଙ୍ଗୁଡ଼ି କି ମାଛ ଖାଇବେ ବେଲେ ପକାବେ। ଆଉ ଏନ୍ତା କରିକିନା ଖାଇ ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଚନା ଶାଗର ବେସର ବାଲା ଶାଗ୍ ବହୁତ ଟେଷ୍ଟି ଲାଗ୍ସି। ଇଆଡ଼େ ମୁଇଁ ବଡ଼ି ବି ଛାନିକିନା ରଖିଥିଲି, ବଡ଼ି ଦେଇଦେବି। ସିଝି ଯାଉ, ଫିର୍ ଦେଖଉଛେଁ ଆପଣମାନକେ। ଦେଖୁନ୍, ଶାଗଟା ଭାଜି ଆଇଲାନ। ଭାଜି ଆଇଲାନ ବୋଲେ ଏଖେନ୍ ଆମେ ଯେନ୍ ବଡ଼ି ଭାଜିଥିଲା ତାକେ ଦେଇଦେମା ପୁରା ଚିଟକିକିନା। ଆଉ ଥରେ ଏନ୍ତା କରିକିନା ରାନ୍ଧିକିନା ଖାଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି, ଟିକେ ନାଇଁ, ବହୁତ ଭଲ୍ ଲାଗ୍ସି। ଏଇଟା ହେଇଗଲା, ଗ୍ୟାସଟା ଏଖେନ୍ ବନ୍ଦ କରିଦମା ଆଉ ଟିଫିନ୍ ଡବାରେ କାଢ଼ିଦମା। ଦେଖୁନ୍, ଚନା ଶାଗର ରେସିପିଟା କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ଥରେ ବନେଇକିନା ଖାଇ ଦେଖୁନ୍ ଆଉ ଭଲ୍ ଲାଗ୍ବା ହେଲେ କମେଣ୍ଟ ଗୁଟେ କରୁନ୍। କେନ୍ତା ଦିଶୁଛେ ଯେ ଦେଖୁନ୍।
ଆସିଗଲା ଲଞ୍ଚ କରବାର୍ ଲାଗି ଭାତ ଖିଆ।
ଯେନ୍ଟାକି କହେସନ୍ ସମ୍ବଲପୁରୀ ବେଲାକେ। ଭାତ ଖାଇବା ଟାଇମ୍ ଆସିଗଲା। ପଖାଳ ତ ହେଇଛେ,
ବାସି ପଖାଲ କହୁଛୁ, ବାସି ପଖାଲ ଶାଗ ସାଙ୍ଗେ।
ଭିଟାମିନ୍ ସାଙ୍ଗେ ଭରପୁର ଖାନା ହେ ପଖାଳ। ଆଇରନ୍ ଫାଇରନ୍ ନେଇକି ସବୁ ପ୍ରକାର ଭିଟାମିନ୍ ସି ରୁ ନେଇକରି A to Z। Covid ଟାଇମ୍ରେ ଭିଟାମିନ୍ ସି ଇମ୍ପୋର୍ଟାଣ୍ଟ ଅଛେ ଯେନ୍ତା। ତାର ସାଙ୍ଗେ ଟିକେ ଲେମ୍ବୁ ଚଟକାର ସାଙ୍ଗେ ହେଣ୍ଡୁଆ ମୋର ତ ଫେଭରେଟ୍ ହେ, ସବୁ ସମ୍ବଲପୁରିଆ ମାନଙ୍କ ଫେଭରେଟ୍ ହେ। ଆଉ ବରି ଫରି ଆଉ ତାଙ୍କର ହାତର ସ୍ପେଶିଆଲ ଖାନା ଶାଗ ଚୁଟଚୁଟା ଟାଇପ୍ର ହେଇଛେ, ବଢ଼ିଆ ମହକୁଛେ, ବଢ଼ିଆ କଷା ହେଇଛେ, ତାର ସେଣ୍ଟରୁ ଜଣା ପଡ଼ିଯାଉଛେ।
ନୁନ୍ ଦେବେ କି?
ନୁନ୍ ଦିଅ, ଟିକେ ଦିଅ, ଟିକେ ଚିଟକିମା ଇହାଦେ କଡିକେ, ସରି ହେଣ୍ଡୁଆକେ। ଆଉ ନୁନ୍ ଦେଇଛ କି? ନୁନ୍ ଦେଇଛେ, ମୁଇଁ ଦେଇଛି ନା। ଆଉ ଇହାଦେ ଖାଏମା। ମିର୍ଚା ଟିକେ ରାଗ ନି ହେଲେ ନିକେ ମିର୍ଚା ନାଇଁ କୁହାଯାଏ। ତ ମିର୍ଚା ଥିଲା ଆଉ ଫିର୍ ମଝିରେ ଯାଇକରି ରାଗ ବାଲା ମିର୍ଚା ଖୋଜି ଖୋଜା କରି ଆଣିଛୁ।
ପଖାଲଟା ମସ୍ତ ହେଇଛି।
ଦେଖୁନ୍ କେନ୍ତା ଗୁନ୍ଦଲେ ହଉଛେ।
ମୋର ତ ପଖାଲ ହେଇଗଲେ ବହୁତ ଫେଭରାଇଟ୍ ହେ ବୁଆ।
ତାର ଖାନା କୁଟିଦେଲା ଜଲ୍ଦି ଜଲ୍ଦି, ଆମକୁ ଡିଷ୍ଟର୍ବ କରି ପଳେଇଲା। ତ ଚલો ଖାନାକେ ଏନ୍ଜୟ କର୍ମା। ଆଉ କେନ୍ତା ଗୁନ୍ଦଲେ ହଉଛି ଦେଖୁନ୍ ଖାଲି ଜନ୍ତୁ ମାତ୍ର।
ଯା ବାଲକୋନି ଯା, ବାଲକୋନି ବାଲକୋନି ଯା।
ପୁରା ବାଲକୋନିକେ କେନ୍ତା ଦେସି, ଘରୁ ଭଗେଇ ଦେଲେ ଚୁପଚାପ ବସିଦେସି। ତ ଆମେ ତ ଆମର ଖାଇବାରେ ଲାଗି ଯାଉଛୁ,
ଓ କାଁଜି ଛେକୁଛୁ? ଆପଣକେ କେନ୍ତା ଛେକୁଛି ଦେଖୁଛନ୍ ଯେ। ହେତେ ଦେଖି ଦେ, କ୍ୟାମେରା ଦେଖି ଦେ, ହେଡ଼େ ଦେଖ ହେଡ଼େ।
ଆମେ ଆମର ଖାଇବାରେ ଲାଗି ପଡ଼ିଲୁ। ତ ଆପଣମାନେ ବି ଲଞ୍ଚ ଆପଣଙ୍କର ଏନ୍ଜୟ କରୁନ୍। ତ
ଟ୍ରେନ୍ ଯାଉଛି, ଟ୍ରେନ୍ର ଆୱାଜ ଆସୁଥିବା।
ଟ୍ରେନ୍ ଗଲାନ। ତ ଆଜି ଲାଗି ଏତ୍କି। କାଲି କିଛି ଗୋଟେ ଧମାକେଦାର ସ୍ପେଶାଲ ଆନବାର୍ ଲାଗି ଭାବୁଛୁଁ, ୱେଟ୍ କରୁନ୍, କାଣା ଆନମା ଯେ ଦେଖମା। ତ ଆଜି ଲାଗି ଏତ୍କି। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ଜଣାବେ। ତାର ସାଙ୍ଗେ କାଣା କରିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର। ଭିଡ଼ିଓ ଭଲ ଲାଗଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି, ଆଉ ଯଦି ସବସ୍କ୍ରାଇବ୍ କରିଛନ୍ ସେୟାର କରବା ଲାଗି ଭିଡ଼ିଓକେ ନାଇଁ ଭୁଲବେ। ଆଉ ଏନ୍ତା ପ୍ୟାର ଦଉଥିବେ, କମେଣ୍ଟ କରୁଥିବେ, ଲାଇକ୍ କରୁଥିବେ। ଆଉ ଆପଣଙ୍କୁ ଆଉ କାଣା କାଣା ଦେଖବାର ଅଛି, ଆଉ କାଣା କାଣା ଜାନବାର ଅଛି, ଆଉ କାଣା କାଣା ଆପଣ ପଚରୁନ୍, ଆପଣଙ୍କର ପ୍ରଶ୍ନ ଆମର ଆନ୍ସର୍। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଯେନ୍ସି ବି ପ୍ରଶ୍ନ ଥିବା ତାର ଆନ୍ସର୍ ନେଇକରି ସିଓର ଆସିବୁ ଆମେ, ଏଟା ଆମର ପ୍ରମିସ୍ ହେ। ତ କମେଣ୍ଟ କର।
ଆଜି ଲାଗି ଏତ୍କି। ଜୁହାର।
ଜୁହାର, ଜୟ ମା ସମଲେଇ।